ତେବେ କିଛି ସମୟ ପୂର୍ବରୁ କୋର୍ଟରେ ହାଜର କରାଯାଇଛି ଖଗେଶ୍ୱର ପାତ୍ରଙ୍କୁ। ଇଡି ଗିରଫ କରିବା ପରେ ବର୍ତ୍ତମାନ କୋର୍ଟରେ ହାଜର କରିଛି ଏବଂ ଆବେଦନ କରିପାରେ ରିମାଣ୍ଡ ପାଇଁ। ରିମାଣ୍ଡ ସମୟରେ ଖଗେଶ୍ୱର ପାତ୍ର ଠାରୁ ଅଧିକ ତଥ୍ୟ ହାସଲ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେବେଠାରୁ ଟ୍ରାଞ୍ଜାକ୍ସନ ହେଇଛି, କେତେ ଟଙ୍କା ସେ ଆଣିଛି ବା କେତେ ଟଙ୍କାର ବିଜନେସ୍ ପାର୍ଟନରସିପ୍ ତାଙ୍କ ଭିତରେ ହେଇଛି, ଏ ବାବଦରେ ମଧ୍ୟ ଅଧିକ ତଥ୍ୟ ଆଣିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୌମ୍ୟରଞ୍ଜନ ସାହୁ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି, ଆମର ପ୍ରତିନିଧି। ସୌମ୍ୟରଞ୍ଜନ, ଆଉ କଣ ସୂଚନା ମିଳିପାରୁଛି କି କେତେ ସମୟ ପରେ ତାଙ୍କୁ ବା କେତେ ଦିନ ପାଇଁ ରିମାଣ୍ଡ ମିଳିପାରେ, କେତେ ଦିନ ପାଇଁ ଆବେଦନ କରାଯାଇପାରେ? କାରଣ ପ୍ରସଙ୍ଗ ଅନେକ ରହିଛି, କେବେଠାରୁ ଟ୍ରାଞ୍ଜାକ୍ସନ ହେଇଛି, କେତେ ଟଙ୍କା ସେ ଆଣିଥିଲେ, କୋଉ କୋଉ ବିଜନେସରେ ସେ ଇନଭେଷ୍ଟ କରିଛନ୍ତି ଏବଂ କିଭଳି ଭାବରେ ତାଙ୍କ ଭିତରେ ବିଶ୍ୱସନୀୟତା ବଢିଲା, ଏସବୁ ତଥ୍ୟ ତାଙ୍କଠାରୁ ଉଗାଳିବାକୁ ଚେଷ୍ଟା କରିବ ଇଡି।
ତେବେ ଦେଖନ୍ତୁ ଉଦିତ, ଆପଣ ଚିତ୍ର ମଧ୍ୟ ଦେଖୁଥିଲେ ଯେ କିଛି ସମୟ ପୂର୍ବରୁ ଖଗେଶ୍ୱରକୁ ଇଡି ଅଧିକାରୀମାନେ ଧରିକି ଜିଲ୍ଲା ଦୌରା ଜଜ୍ରେ ତାଙ୍କୁ ହାଜର କରାଯାଇଛି ଏବଂ ସିଆରପିଏଫ୍ର କଡ଼ା ସୁରକ୍ଷା ବଳ ଭିତରେ ତାଙ୍କୁ ଆଣିକି କୋର୍ଟରେ ହାଜର କରାଯାଇଥିଲା। କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ଯେତେବେଳେ ସେ କୋର୍ଟରେ ପହଞ୍ଚିଥିଲେ ଏବଂ ଗଣମାଧ୍ୟମ ସାମ୍ନାରେ ଆମେ ଯେତେ ବି ତାଙ୍କୁ ପ୍ରଶ୍ନ ପଚାରିଥିଲୁ, ଅଭିଯୋଗ ନେଇକି ତାଙ୍କ ବିରୋଧରେ ମିଳିଥିବା ସମ୍ପର୍କ ଯେଉଁ ପ୍ରମାଣକୁ ନେଇକି, ସେ ନେଇକି ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଖଗେଶ୍ୱରକୁ ରିମାଣ୍ଡରେ ନେଇପାରେ ଇଡି ଏବଂ କେତେ ସମୟ କେତେ ଦିନ ରିମାଣ୍ଡରେ ଆବେଦନ କରିବ ସେ ନେଇକି ବର୍ତ୍ତମାନ ତଥ୍ୟ ମିଳିନଥିଲା ମଧ୍ୟ, କିନ୍ତୁ ଖଗେଶ୍ୱରକୁ ରିମାଣ୍ଡ ପାଇଁ ଇଡି ଆବେଦନ କରିପାରେ। ଏବଂ ବଡ଼ କଥା ହେଉଛି, କୋର୍ଟ ତାଙ୍କୁ କେତେ ଦିନ ପାଇଁ ରିମାଣ୍ଡ ଆବେଦନକୁ ମଞ୍ଜୁର କରୁଛି ତାହା ମଧ୍ୟ ନଜର ରହିଛି। ତେବେ ଏହାରି ଭିତରେ ଯେ ଗୋଟେ ବଡ଼ ସୂଚନା ମଧ୍ୟ ମିଳୁଛି ଯେ ଯେତେବେଳେ ଇଡି ପକ୍ଷରୁ ରେଡ୍ ହେଇଥିଲା ଖଗେଶ୍ୱରଙ୍କ ସୋରୁମ୍ ଏବଂ ତାଙ୍କ ଘରେ ଯେଉଁ ରେଡ୍ ହେଇଥିଲା, ଯାହା କାଗଜପତ୍ର ମିଳିଛି ଏବଂ ବ୍ୟାଙ୍କ ସମ୍ପର୍କିତ ଯାହା କାଗଜପତ୍ର ମିଳିଛି ଯେ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅର୍ଚ୍ଚନା ନାଗଙ୍କ ସହିତ ଖଗେଶ୍ୱରଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହେଇଥିଲା। ତ ସେ ତାକୁ ଷ୍ଟ୍ରଙ୍ଗ ଏଭିଡେନ୍ସ ଭାବେ ଗ୍ରହଣ କରିକି ଇଡି ପ୍ରଥମେ ଖଗେଶ୍ୱରକୁ କିଛି ସମୟ ଧରିକି ପଚରା ଉଚରା କରାଯାଇଥିଲା ଏବଂ ଯେତେବେଳେ ଖଗେଶ୍ୱର ସେ ନେଇକି କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ, ତାପରେ ଖଗେଶ୍ୱରକୁ ଗିରଫ କରାଯାଇଥିଲା ଏବଂ ଗିରଫ କରିବା ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ବର୍ତ୍ତମାନ ତାକୁ ହାଜର କରାଯାଇଛି ଏବଂ ହାଜର ହେବା ପରେ ତାଙ୍କୁ ଇଡି ରିମାଣ୍ଡରେ ନେବ ଏବଂ ରିମାଣ୍ଡରେ କୋର୍ଟକୁ ରିମାଣ୍ଡ ଅନୁମତି ଦେଲା ପରେ ରିମାଣ୍ଡରେ ନେଇକି ଇଡି ମଧ୍ୟ ଅଧିକ ଖୋଲତାଡ଼ କରିବ ଯେ ପାଖାପାଖି ଯେଉଁ 50 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ହେଇଛି ଅର୍ଚ୍ଚନା ନାଗଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଖଗେଶ୍ୱରଙ୍କ ଆକାଉଣ୍ଟକୁ, ସେ ନେଇକି ଖଗେଶ୍ୱରଙ୍କ ଠାରୁ ତଥ୍ୟ ଆଣିବ ଯେ ଏଇ ଯେଉଁ ଟ୍ରାଞ୍ଜାକ୍ସନ ହେଇଛି କୋଉ ବାବଦରେ ଟ୍ରାଞ୍ଜାକ୍ସନ ହେଇଥିଲା ଏବଂ ଯେଉଁ ବ୍ୟବସାୟିକ ସମ୍ପର୍କ କଥା କୁହାଯାଉଛି, ପାର୍ଟନର ଯେଉଁ ବିଜନେସ୍ ଚାଲିଥିଲା ସେ କୋଉ ପ୍ରକାର ବିଜନେସ୍ ଚାଲିଥିଲା ଏବଂ କେବଳ 50 ଲକ୍ଷ ଟଙ୍କା 2017 ତାଙ୍କର ବ୍ୟବସାୟିକ ସମ୍ପର୍କ ଥିଲା ନା କେବେଠୁ ବ୍ୟବସାୟିକ ସମ୍ପର୍କ ଆରମ୍ଭ ହେଇଥିଲା ଏବଂ କେତେ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ତାଙ୍କର ଟ୍ରାଞ୍ଜାକ୍ସନ,
ସବୁ ଦିଗ ପ୍ରତି ଧ୍ୟାନ ଦେଇଛି ଇଡି ଏବଂ ଏ ବାବଦରେ ମଧ୍ୟ ତଥ୍ୟ ଉଗାଳିବାକୁ ଚେଷ୍ଟା କରିବ ରିମାଣ୍ଡ ସମୟରେ। ସମରଞ୍ଜନ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ଆମେ କିଛି ସମୟ ପରେ ଆପଣଙ୍କ ପାଖକୁ ଫେରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।